ଆମ ଜଟଣୀ ଏରିଆରେ 50-50 ହେଇଛି। ମୁଁ ଜଗିଲି ବୋଲି 50 କଂଗ୍ରେସ, 50 ବିଜେଡ଼ି, ଆଉ ବିଜେପିକି ଜମା ଦେଇନାହାନ୍ତି ମୁଁ ଯାହା ଦେଖୁଥିଲି।
ଏବେ କଂଗ୍ରେସର ସ୍ଥିତି ଯାହା ଟିକେ ଅସ୍ତିତ୍ୱ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ।
ଏ ଫୁଲ ସଂଘର୍ଷ। ଆମ ସଭାପତି କହିଲେଣି ଏଥର ପୁରା ସେ ଖୋଲିଦେବେ, କିଛି ରଖିବେନି, ତାଙ୍କ ସବୁ ଦୁଆର ଖୋଲିଦେବେ। ଆଉ ଖୋଲିଦେଲେ ତ ଆମେ ମାଡ଼ି ଚାଲିଲୁ, ଆମର ସଂଗଠନ ଅଛି, ଖାଲି ଖୋଲିଦେଲେ ହେଲା ଆଉ।
ହଁ ଭାଇ, ଭାଇ ଆଉ ଗୋଟେ
ଦରକାର ସାର୍, ଖାଲି ମାଲ ଦରକାର।
ହଁ।
ଭାଇ, ଆଉ ଗୋଟେ ପ୍ରସଙ୍ଗ ଯିବା। ଯୋଉ ସଞ୍ଜୟ ଦାସ ବର୍ମା ସହଯୋଗୀ ଯୋଉ ହତ୍ୟା କରାଯାଇଛି, ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ପୂର୍ବରୁ ମଧ୍ୟ ଅନେକ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଲାଗୁଛି ସତ ସାମ୍ନାକୁ ଆସିବ?
3000 କେସ୍ କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ଗୋଟାଏ ଏପର୍ଯ୍ୟନ୍ତ ଫଇସଲା ହେଇନି, 3000। ତେଣୁ ଇଏ ଗୋଟେ ଧୁଆମାଣ, ଲୋକଙ୍କ ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ଇଏ ଗୋଟେ ଧୁଆମାଣ। କିନ୍ତୁ ଗୋଟେ ନିରପେକ୍ଷ ତଦନ୍ତ ହଉ, କିଏ ପ୍ରକୃତରେ ଇନଭଲ୍ଭ, କିଏ ସେ ବିଚରା 21-22 ବର୍ଷ ପିଲାଟାକୁ ମାରିଦେଇଛି, ମାତ୍ର 2-4-5 ମାସ ତଳେ ବାହା ହେଇଛି, ସେ ଝିଅଟାର ଜୀବନଟା ବର୍ବାଦ ହେଇଗଲା। ଗୋଟେ ଦୁଃଖର କଥା, ଗୋଟେ ଯୁବକଟେ, ଗୋଟେ ନିରପେକ୍ଷ ତଦନ୍ତ ହେବା।
ସେ ତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଅଛନ୍ତି, ପୋଷ୍ଟ ଅଛନ୍ତି।
ସେ ଯେଉଁ ପୋଷ୍ଟରେ ଥାଆନ୍ତୁ, ଗୋଟେ ନିରପେକ୍ଷ ତଦନ୍ତ ଯଦି ହେବ, ପ୍ରକୃତ ତଥ୍ୟ ଆସିବ ଏବଂ ଦୋଷୀ ଦଣ୍ଡ ପାଇବ।
ଆଜି ପର୍ଯ୍ୟନ୍ତ ବହୁତ ମନ୍ତ୍ରୀ ସେମିତି ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ଇଏ କ'ଣ ଆସିବ ସାମ୍ନାକୁ?
ଏଥର ସମୁଦାୟ 17ଟା ମନ୍ତ୍ରୀ ଏ ଯେଉଁ ମନ୍ତ୍ରିମଣ୍ଡଳରେ ଅଛନ୍ତି, 17ଟା ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ମର୍ଡର କେସ୍ରେ, ରେପ୍ କେସ୍ରେ, ଦଲାଲି କେସ୍ରେ, ଚିଟ୍ କେସ୍ରେ, ଚିଟିଂ କେସ୍ରେ, ସିବିଆଇ କେସ୍ରେ। ନବୀନ ବାବୁ ଫୁଲମାଳ ପକେଇକିରି ବାଁ ହାତ ହଲେଇକିରି ଚାଲିଛନ୍ତି,
ଭାଇ, ଆଉ ଗୋଟେ କଥା ହଉଛି ଆଜି,
କିଛି ଆକ୍ସନ୍ ନାହିଁ, କିଛି ନାହିଁ।
ଭାଇ, ଆଉ ଗୋଟେ କଥା ହଉଛି, ଆଜି ମୁଖ୍ୟମନ୍ତ୍ରୀ ତିନିଟି ନୂଆ ଥାନାକୁ ଦେଲେ, କମିଶନରେଟ୍ ପୋଲିସ ଅଣ୍ଡରରେ ରହିବ ଏବଂ ଅପରାଧ ନିୟନ୍ତ୍ରଣ ସ୍ୱତନ୍ତ୍ର ଶାଖା ଖୋଲିବ। ସେ ବଢୁଥିବା ଅପରାଧକୁ ରାଜଧାନୀ କଟକ।
ଏ ଅପରାଧ ଯେଉଁ ବଢ଼ୁଛି ତାଙ୍କରି ପ୍ରୋଟେକ୍ସନ୍ ପାଇଁ ସେ ତିନୋଟି ଥାନା ଖୋଲିଛନ୍ତି। ଏ ଡେଲି ତ ମଦ ସିଜ୍ ହେଉଛି, ଗଞ୍ଜେଇ ସିଜ୍ ହେଉଛି, ବ୍ରାଉନ୍ ସୁଗର ସିଜ୍ ହେଉଛି, ଚରସ ସିଜ୍ ହେଉଛି, ରେପ୍ ହେଉଛି, ଡେଲି ତ ମର୍ଡର ହେଉଛି। ଯଦି କରିଛନ୍ତି welcome, କିଛି ଅଂଶରେ ଜନସାଧାରଣ ଉପକାର ପାଇବେ। କିନ୍ତୁ ଏ ପୁଲିସ ଧରି ଏ ଶାନ୍ତି ଶୃଙ୍ଖଳା ରଖିବା ଓଡ଼ିଶାରେ ଯେଉଁଭଳି ଭାବେ ବ୍ୟାପିଗଲାଣି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଯେଉଁ ମର୍ଡର କେସ୍ରେ ମନ୍ତ୍ରୀ ଗୁଡ଼ାକ ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କ କର୍ମୀକି ଦେଉଛନ୍ତି, ସେଇଟା ଜୋରରେ ବ୍ୟାପିକି ଓଡ଼ିଶା ଛାରଖାର ହେଇସାରିଲାଣି। ଆଇନ ଶୃଙ୍ଖଳା ଲୋପ ପାଇଲାଣି, ଚାରିଆଡ଼େ ଚୋରି ଡକାୟତି ମର୍ଡର, ଚାରିଆଡ଼େ ରେପ୍, ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ବ୍ରାଉନ୍ ସୁଗର, ଅବସ୍ଥା ଶୋଚନୀୟ।
ଭୁବନେଶ୍ୱରରେ ଡୁପ୍ଲିକେଟ୍ ନୋଟ୍ ବାହାରିଲାଣି। ଆଜି ଏୟାରଫିଲ୍ଡ ଥାନାରେ ହାଟରେ 200 ଟଙ୍କିଆ ନୋଟ୍ ଡୁପ୍ଲିକେଟ୍ ଦେଖିବା ପାଇଁ ମିଳିଛି।
ଭୁବନେଶ୍ୱର ଗୋଟେ ଏଭଳିଆ ସିଟି, ପୃଥିବୀର ଭାରତବର୍ଷର ବହୁ ଲୋକ ଚୋର ଡକାୟତ ଆସି ସବୁ ଝୁପୁଡ଼ି ଭିତରେ ରହିଯାଇଛନ୍ତି। ଏ ଡୁପ୍ଲିକେଟ୍ ନୋଟ୍ କ'ଣ, ଡୁପ୍ଲିକେଟ୍ରେ ଡ୍ରେସ୍, ଖାଦ୍ୟ, ଚା ଡୁପ୍ଲିକେଟ୍, ଘିଅ ଡୁପ୍ଲିକେଟ୍, ତେଲ ଡୁପ୍ଲିକେଟ୍, ଡାଲି ଡୁପ୍ଲିକେଟ୍, ପରିବା ବି ଡୁପ୍ଲିକେଟ୍, ରଙ୍ଗ ବୋଳା ହେଇକି ଯେଉଁ ଫଳ ବିକ୍ରି ହେଉଛି ସେଥିରେ ରଙ୍ଗ ବୋଳିକି ବି ଡୁପ୍ଲିକେଟ୍ ଫଳ ବିକ୍ରି ହେଉଛି। ଓଡ଼ିଶା ସରକାର ସାଣ ମେଲା, ଯିଏ ଯାହା କରିପାରିବ, ଆଇନ ଶୃଙ୍ଖଳା ଏଠି କିଛି ନାହିଁ। ନବୀନ ବାବୁ ଭଲ ଅଛନ୍ତି ତ ସବୁ ଭଲ ଅଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।